ନମସ୍କାର, ଅମୃତ ବଚନକୁ ଆପଣମାନଙ୍କୁ ସ୍ୱାଗତ। ମାୟା ସଂସାରରେ ନିଜର କେହି ନୁହନ୍ତି। ଆମେ ଏଇ ମାୟା ସଂସାରରେ ସବୁ ସମୟକୁ କାଟି ଦଉଛେ। ବାସ୍ତବରେ କଥା ହେଉଛି, ଆମେ ଭାବିଥାଉ ସଂସାରରେ ଆମର ହେଉଛନ୍ତି ସମସ୍ତେ ନିଜର, ତ ସେଇଥିପାଇଁ ସମସ୍ତଙ୍କର ଫୋନ ନମ୍ବର ଆମ ପାଖରେ ରହିଥାଏ। ପଡୋଶୀର ଲୋକ ହୁଏ ବା ୱାର୍ଡ ମେମ୍ବର ହଉ ବା ସରପଞ୍ଚ ହଉ, ତ ଏହିପରି ଅନେକ ଅନେକ ଲୋକଙ୍କର ଫୋନ ନମ୍ବର ଆମ ପାଖରେ ରହିଛି। ମାୟା ସଂସାରରେ ସମସ୍ତେ ନିଜର ଲାଗନ୍ତି, କିନ୍ତୁ ପ୍ରକୃତରେ କଥା ହଉଛି ମାୟା ସଂସାରରେ ନିଜର କେହି ନୁହନ୍ତି। ଏ ମାୟା ସଂସାର ହେଉଛି ମାତ୍ର 2 ଦିନର। ପ୍ରଭୁ ଅତି ଦୟା କରିକି ଆମକୁ ନିଶ୍ୱାସଟିଏ ଦେଇଛନ୍ତି, କେତେବେଳେ ବି ପ୍ରଭୁ ଏଇ ନିଶ୍ୱାସକୁ ନେଇପାରିବେ। ତେଣୁ ପ୍ରଭୁ ଏକମାତ୍ର ହେଉଛନ୍ତି ଆମର ନିଜର। ପ୍ରଭୁ ହେଉଛନ୍ତି ଏକମାତ୍ର ଦୁଃଖର ସାଥୀ, ସୁଖର ସାଥୀ, ଜନ୍ମର ସାଥୀ, ମରଣର ସାଥୀ। ଯଦି ପ୍ରଭୁ ସବୁବେଳେ ସବୁ ସମୟରେ ସାଥୀ ଅଛନ୍ତି, ତାହେଲେ ଆମେ କାହିଁକି ପ୍ରଭୁଙ୍କ ସାଥିରେ ଭାବ ନ ରଖିବା? କାହିଁକି ଆମେ ପ୍ରଭୁଙ୍କୁ ଭକ୍ତି ନ କରିବା? ଆମେ ସବୁବେଳେ ସବୁ ସମୟରେ ଯଦି ପ୍ରଭୁଙ୍କୁ ଦେଖିକି ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାହେଲେ ଆମେ ପ୍ରକୃତରେ କଥାକୁ ବୁଝିପାରିବା ଯେ ଏ ମାୟା ସଂସାର ହଉଛି ମାତ୍ର 2 ଦିନର। ଏ ମାୟା ସଂସାରରେ ଆମର କେହି ନିଜର ନୁହନ୍ତି। ଆମେ ଭାବିଥାଉ ଆମର ବହୁତ ବନ୍ଧୁ ଅଛନ୍ତି, କିନ୍ତୁ ସଂସାରରେ ଯେତେ ବନ୍ଧୁ ଅଛନ୍ତି ସବୁ ସ୍ୱାର୍ଥର ବନ୍ଧୁ। କିନ୍ତୁ ପ୍ରଭୁ ହେଉଛନ୍ତି ଭାବର ବନ୍ଧୁ, ଭକ୍ତିର ବନ୍ଧୁ। ପ୍ରଭୁ ଆମ ପାଖରୁ କିଛି ବି ଆଶା କରନ୍ତି ନାହିଁ। ପ୍ରଭୁ କେବଳ ଆମ ପାଖରୁ ଏହା ହିଁ ଆଶା କରିଥାନ୍ତି ଯେ ମୋର ସନ୍ତାନଟି ଗୋଟେ ଭଲ ସନ୍ତାନ ହଉ, ଗୋଟିଏ ଭଲ ମଣିଷ ହେଇପାରୁ, ଦୁନିଆକୁ ପଠେଇଛି ପରୋପକାର ଭାବନା ରହିପାରୁ। ପ୍ରକୃତରେ କଥା ହଉଛି, ଆମେ ମାୟା ସଂସାରକୁ ଆସିଛୁ, ମାୟା ସଂସାରରେ ଆମେ ବାୟା ହେଇଛୁ। ଆମେ ସମସ୍ତଙ୍କର ଫୋନ ନମ୍ବର ଆମେ ରଖିଛୁ, ୱାର୍ଡ ମେମ୍ବର ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ ବା କୋର୍ଟ କଚେରୀ ପୋଲିସ ଯାହା ବି କିଛି ହଉନା କାହିଁକି, କାହିଁକି ନା ଆମର ଦରକାର ସମୟରେ ଏହି ସବୁ କାମରେ ଆସିବ। କିନ୍ତୁ ସାଧୁ ମହାତ୍ମା ମାନଙ୍କର ଫୋନ ନମ୍ବର ଆମେ ରଖିଛୁ ତ, ଯିଏକି ଆମର ବିପଦରେ ଗୋଟେ ମିନିଟର ସିଏ ଆମ ବିପଦକୁ ଦୂର କରିଦିଅନ୍ତି। ଅର୍ଥାତ୍ ସାଧୁ ମହାତ୍ମା ମାନେ ଦୁଃଖ ନେଇ ସୁଖ ଦେଇଥାନ୍ତି। ଆମେ ୟାକୁ ଥରେ ଭଲ ଭାବରେ ଚିନ୍ତା କରିଛୁ ଯେ ସଂସାରର ସମସ୍ତଙ୍କ ଫୋନ ନମ୍ବର ଆମ ପାଖରେ ରହିଛି, କିନ୍ତୁ ଆମେ ସାଧୁ ମହାପୁରୁଷ ମାନଙ୍କର ଫୋନ ନମ୍ବର କେତେବେଳେ ରଖିବୁ? କେତେବେଳେ ସେ ସମୟ ଆସିବ ଯେ ଆମେ ସାଧୁ ମାନଙ୍କ ସହିତ ସଙ୍ଗ କରିବୁ? ଆଉ ଯିଏ ସାଧୁ ମାନଙ୍କର ନମ୍ବର ରଖିଥାଏ, ସିଏ ହିଁ ମାୟା ସଂସାରରେ ମହାନ ହେଇଥାଏ। କାହିଁକି ନା ତାର ଯେତେ ଦୁଃଖ ବିପଦ ଆସୁନା କାହିଁକି, ସେ ସାଧୁ ମାନଙ୍କୁ ଯେତେବେଳେ ଫୋନ କରିକି କଥା ହୁଏ, ସେ ସାଧୁ ମାନେ ହିଁ ବାସ୍ତବରେ କଥାକୁ ବୁଝେଇ ଦିଅନ୍ତି ଆଉ ଦୁଃଖ ନେଇ ସୁଖ ଦିଅନ୍ତି। ସେଥିପାଇଁ କୁହାଯାଇଛି, ଏ ମାୟା ସଂସାରରେ ଆମେ ଯାହାକୁ ଭାବୁଛେ, ଏ ମାୟା ସଂସାରରେ ଆମର ନିଜର କେହି ନୁହନ୍ତି। କେବଳ ଏ ମାୟା ସଂସାରରେ ନିଜର ହେଉଛନ୍ତି ଦୁନିଆର ମାଲିକ ଭଗବାନ, ଯାହାକୁ ଆମେ ଈଶ୍ୱର ବୋଲି କହୁଛେ, ଯାହାକୁ ଆମେ ନିରାକାର ପ୍ରଭୁ ବୋଲି କହୁଛେ।